କରୋନା ପରର ଖଣ୍ଡଗିରି ଯାତ୍ରା, ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା।
ଏଥରକ ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳ ନାଚ। ଏନେଇ ପୋଲିସ ଯାତ୍ରା ଆୟୋଜକ କମିଟିକୁ ଚେତାବନୀ ଦେଇଛି। ଯଦି ଯାତ୍ରା ଆୟୋଜକ କମିଟି ଅଶ୍ଳୀଳ ନାଚ ପରିବେଷଣ କରନ୍ତି, ତାହେଲେ ଯାତ୍ରା ବନ୍ଦ କରିବାକୁ ସୂଚନା ଦେଇଛି ପୋଲିସ ପ୍ରଶାସନ।
ଆସନ୍ତା 30ରୁ କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। କରୋନା ଯୋଗୁଁ 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେଉଥିବାରୁ 11ଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏଥର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ କଟକଣା ଜାରି କରିଛି ପ୍ରଶାସନ। 2019ରେ ରାଣୀ ପଣ୍ଡାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ସାରା ରାଜ୍ୟରେ ବିବାଦ ବଢ଼ିଥିଲା। ବିଶେଷ କରି ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିବା ରାନୀ ପଣ୍ଡାଙ୍କ ନୃତ୍ୟ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କୁହାଯାଇଛି। ରାନୀ ପଣ୍ଡା କେବଳ ପୁରା ପୋଷାକରେ ନୃତ୍ୟ ପରିବେଷଣ କରିବାକୁ ଅନୁମତି ଦିଆଯାଇଛି। ଏଥର ସ୍ୱର୍ଣ୍ଣ ମନ୍ଦିରରେ ନଜର ଆସିବେ ରାନୀ ପଣ୍ଡା। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାରେ ମୁଖ୍ୟ ଅଭିନେତ୍ରୀ ଅଛନ୍ତି ରାଣୀ।
ରାଣୀ ପଣ୍ଡା ଖଣ୍ଡଗିରି ନଗଲେ ତା ଭଙ୍ଗା ଘର ଭୁଷୁଡ଼ି ପଡ଼ିବନି ଆଜ୍ଞା। ରାଣୀ ପଣ୍ଡା ଯେଉଁଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଇଏ ରାଣୀ ପଣ୍ଡାକୁ ଗୋଟେ ଆଖି ଆଗରେ ଟାର୍ଗେଟ ରଖି ଏସବୁ ଗୋଟେ ପ୍ରହସନ, ପ୍ରଶାସନର ଗୋଟେ ପ୍ରହସନ, ବିଏମସିର ଗୋଟେ ପ୍ରହସନ।
ପ୍ରଶାସନ ପୁରା ମନା କରିଛି ନେକେଡ଼ ହେବନି, ମାନେ କୌଣସି ପ୍ରକାର ଅଶ୍ଳୀଳ ବୋଲି ଗୋଟେ ଜିନିଷ ରହିବ ନାହିଁ।
ଆୟୋଜକ ଦେବେ ଅଣ୍ଡରଟେକିଂ, ଆସିପାରିବେନି ବାହାରର ନୃତ୍ୟଶିଳ୍ପୀ। ପୁଲିସ ପ୍ରଶାସନ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଏଥର କଡ଼ା ନଜର ରଖିବ ବୋଲି ଜଣାଯାଇଛି। ଏଥିପାଇଁ ଆୟୋଜକ ଖଣ୍ଡଗିରି ଥାନାରେ ଲିଖିତ ଅଣ୍ଡରଟେକିଂ ଦେବେ। ଯାତ୍ରା ପାର୍ଟିମାନେ ବାହାରୁ ନୃତ୍ୟଶିଳ୍ପୀ ଆଣିପାରିବେ ନାହିଁ। କେବଳ ନିଜ କଳାକାରକୁ ନେଇ ଯାତ୍ରା ପରିବେଷଣ ହେବ। କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବେ ତାହା ନିଶ୍ଚିତ କରିବାକୁ କୁହାଯାଇଛି।
ତେଣୁ ପ୍ରଯୋଜକ ମହୋଦୟ ଏବଂ ଆୟୋଜକମାନେ ଏମାନେ ଅଣ୍ଡରଟେକିଂ ଦେଇଛନ୍ତି, ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ତେଣୁ ଆପଣମାନେ ନିଶ୍ଚୟ ଆସିବେ। ଯେଉଁମାନେ ଅଶ୍ଳୀଳତାକୁ ପସନ୍ଦ କରନ୍ତିନି ନିଶ୍ଚୟ ଯାତ୍ରାର ମଜା ନେବେ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ।
ବମ୍ବେରୁ କି ଦିଲ୍ଲୀରୁ ଥରେ ଆସିଥିଲା ଆମର ଆର୍ଟିଷ୍ଟମାନେ, ତାଙ୍କୁ ଆଣିବୁନି, କମିଶନର ମନା କରିଛନ୍ତି। ଆମ ନାଚ ପାର୍ଟିରେ ଆମେ କମାଲ ଦେଖେଇବୁ।
ଏଥର 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେଉଥିବାରୁ ପ୍ରବଳ ଭିଡ଼ ହେବା ଅନୁମାନ କରାଯାଉଛି। ବଡ଼ ବଡ଼ ପାର୍ଟି ଯାତ୍ରାକୁ ଆସିବାକୁ ଥିବାରୁ ପୂରା ନଜର ରଖିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।